ସୁସ୍ଥ ଓ ସୁନ୍ଦର ରହିବାକୁ ସମସ୍ତେ ପସନ୍ଦ କରନ୍ତି। ଘରେ ଯେତିକି ଧ୍ୟାନ ଦିଆଯାଏ, ବାହାରକୁ ବାହାରିଲେ ମଧ୍ୟ ସେତିକି ପ୍ରସ୍ତୁତ ହୋଇ ଯିବାକୁ ପଡ଼େ। ତେବେ ଆମେ ଯେତେବେଳେ ନିଜଠୁ ବଡ଼ ବୟସ୍କ ବ୍ୟକ୍ତିଙ୍କୁ ଭେଟୁ, ତେବେ ପ୍ରଥମେ ସମ୍ମାନ ଦୃଷ୍ଟିରୁ ତାଙ୍କ ପାଦ ଛୁଇଁଥାଉ। ସଫା ଏବଂ ସୁନ୍ଦର ପାଦ ଦେଖିବା ଦ୍ୱାରା ମନରେ କନଫିଡେନ୍ସ ଲେଭେଲ ବଢ଼ିଥାଏ। ଶରୀରର ଅନ୍ୟ ଅଙ୍ଗ ଭଳି ପାଦ ମଧ୍ୟ ଏକ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। କିନ୍ତୁ ଅନେକେ ଏହାର ଯତ୍ନ ନେବାକୁ ଭୁଲିଯାଆନ୍ତି। ବର୍ଷା ସମୟରେ ଏଥିପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ନିଜ ପାଦର ଯତ୍ନ କିପରି ନେଇପାରିବେ ଏହାର ଖୁବ୍ ସରଳ ଉପାୟ କହିବୁ, ଯାହାକୁ ମାନିଲେ ଆପଣଙ୍କ ପାଦ ସୁନ୍ଦର ଦେଖାଯିବା ସହ ତ୍ୱଚା ମଧ୍ୟ ସୁସ୍ଥ ରହିବ। ପାଦକୁ ସର୍ବଦା ସଫା ରଖନ୍ତୁ। ଚଲାବୁଲା ବେଳେ ପାଦରେ ଧୂଳି ଲାଗେ। ଏହାକୁ ସଫା କରିବା ପାଇଁ ସ୍କ୍ରବ୍ କରନ୍ତୁ। ସ୍କ୍ରବ୍ ଦ୍ୱାରା ପାଦରେ ଥିବା ଡେଡ୍ ସ୍କିନ୍ ବାହାରିଯାଏ। ସ୍କ୍ରବ୍ ପରେ ପାଦକୁ ଭଲ ଭାବେ ଧୋଇ ଦିଅନ୍ତୁ। ରାତିରେ ଶୋଇବା ସମୟରେ ପାଦରେ ମଶ୍ଚରାଇଜ୍ ଲଗାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏହା ସ୍କିନ୍କୁ କୋମଳ ବା ନରମ ରଖିବାରେ ସାହାଯ୍ୟ କରେ। ତେଣୁ ସବୁବେଳେ ଫୁଟ୍ କ୍ରିମ୍ ବ୍ୟବହାର କରନ୍ତୁ। ପାଦ ସହିତ ନଖକୁ ମଧ୍ୟ ସର୍ବଦା ସଫା ରଖନ୍ତୁ। ଏହାକୁ ପ୍ରତିଦିନ ସଫା କରିବା ସମ୍ଭବ ହୋଇନଥାଏ। ତେଣୁ ଯେତେବେଳେ ବି ସମୟ ପାଉଛନ୍ତି, ନଖର ପରିଷ୍କାର ପ୍ରତି ଧ୍ୟାନ ଦିଅନ୍ତୁ। ପାଦକୁ କମ୍ଫର୍ଟ ରଖନ୍ତୁ। ସବୁବେଳେ ହାଇ ହିଲ୍ ପିନ୍ଧନ୍ତୁ ନାହିଁ। ଫ୍ଲାଟ୍ ଚପଲ ପିନ୍ଧିବା ପାଇଁ ଅଭ୍ୟାସ କରନ୍ତୁ। ଏଭଳି ଭାବେ ପାଦର ଯତ୍ନ ନେଲେ ଏହା ସୁସ୍ଥ ଏବଂ ସୁନ୍ଦର ରହିବ। Bureau report, K news Odisha.